ଜୟ ଜଗନ୍ନାଥ, ପ୍ରଣାମ, ଶୁଭ ସକାଳ। ସକାଳୁ ମିଠା କଥାକୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ଗିଲାସରେ ପାଣି ରଖିଛନ୍ତି? ଗିଲାସରେ ଥିବା ପାଣିଟି ଭାରି ସ୍ୱଚ୍ଛ ଲାଗେ। ଆଉ ସେଇ ପାଣି ଯେତେବେଳେ ସମୁଦ୍ରରେ ବା ପୋଖରୀରେ ପଡ଼ିଯାଏ, ଏତେଟା ସ୍ୱଚ୍ଛ ଲାଗେନି। କାହିଁକି? ତାର କାରଣ ଥାଏ। ଆପଣ ଯେତେବେଳେ ନିଜକୁ ଯେତେ ସଙ୍କୁଚିତ ରଖିବେ, ନିଜକୁ ଯେତେ ନ୍ୟୁନ ଭାବିବେ, ଆପଣଙ୍କ ସ୍ୱଚ୍ଛତା ସେତିକି ପରିପୁଷ୍ଟ ହେବ। ଏବଂ ନିଜକୁ ଯଦି ଆପଣ ବିଶାଳ ଭାବିନେବେ ଏବଂ ଗୋଟେ ବହୁତ ବଡ଼ ଆକାର ସହ ନିଜକୁ ତୁଳନାତ୍ମକ ଢଙ୍ଗକୁ ନେଇଯିବେ, ସେତେବେଳେ ଆପଣ ନିଜର ଗୌଣତା ହରେଇ ବସିବେ। ସବୁବେଳେ ତଳେ ରୁହନ୍ତୁ, କିନ୍ତୁ ଉଚ୍ଚ ଆଶାକୁ ଅନୁସରଣ କରନ୍ତୁ। ହେଲେ ଉଚ୍ଚ ଆଶାକୁ ନିଜର ଭାବି ନିଜେ ଗର୍ବିତ ହେଇଯାଆନ୍ତୁ ନାହିଁ। ତଳେ ରହିଲେ ଉପରକୁ ଅନେଇ ହେବ, କିନ୍ତୁ ଉପରକୁ ଥରେ ପଳେଇଲେ ତଳକୁ ଦେଖିବା ଏତେ ସହଜ ନୁହେଁ, ମୁଣ୍ଡ ବୁଲେଇ ହେଇଯାଏ। ଏତେ ସାହସ ପ୍ରାୟତଃ ଆମ ତମ ଭଳି ଅଧମମାନଙ୍କର ନଥାଏ। ଜୟ ଜଗନ୍ନାଥ, ପ୍ରଣାମ।